ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜ ତ ଶନିବାର, ସ୍କୁଲରୁ ଆସିକି ଛୁଟି କରିକି ଆସିକି 12ଟା ସୁଦ୍ଧା ଆସିକି ମୁଁ ଆସି ଘରେ। ଆଉ ଖରା ବି ଏମିତି ଦେବି ଏଠି ଟିକେ ମାନେ ଅଧିକ ହୁଏ, ଭଦ୍ରକଠୁ ତ ଅଧିକ। ଏବେଠୁ ତ ଖରା ପ୍ରବଳ ହେଲାଣି। ସେଥିପାଇଁ ଆମେ ଭାବିଲୁ ଏବେଠୁ ଆମର ପଖାଳ ଦିବସ ଷ୍ଟାର୍ଟ କରିଦେବା। ସେଥିପାଇଁ ବୋଉର ମୋର ଆଜି ଦହି ପଖାଳଟା ପୁରା ମାଡ଼ କରିବୁ। ତା ସହିତ ଆଇଟମ୍ ହେଉଛି କଦଳୀ ଭଜା, କଲରା ବଢ଼ି ଚଡ଼ଚଡ଼ି, ଆଳୁ ଦଳା ଆଉ ଶାଗ ଭଜା। ଦେଖାଉଛି ଆପଣମାନଙ୍କୁ। ଏବେ ବୋଉ ପୁରା ଗରମ ଗରମ ଶାଗ ପୁରା ଭାଜିକି ଆଣିଲା। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। କଦଳୀ ଭଜା, ଏଇଟା କଲରା ଚଡ଼ଚଡ଼ି, ଏଇଟା ଆଳୁ ଦଳା ହେବ।
ପିଆଜ ଆଣି ଦଉନୁ।
ଆଉ ଏଇଟା ହେଉଛି ଗରମ ଗରମ ଶାଗ, ତ ଧୂଆଁ ବାହାରୁଥିବ, ଦେଖିପାରୁଥିବେ। ଆଉ ସେ ଭାତ ପୁରା ଦୁଇ ବେଲା ଉଠିବ ଏଇ ସାଙ୍ଗେ। ଏଇଟା ଟିକେ ପାଗ କରିଦେବା ଆଗେ, ତାପରେ ଯାଇକି ଯେଉଁ କଥା। ଏଇଟା ହେଉଛି ଦହି। ଦହି ଆଗେ ପକେଇଦେବା।
ସେତିକି ଦେଇଛି। ମୁଁ ଖାଇବିନି, ମୁଁ ଲେମ୍ବୁ ଖାଇବି।
ଲେମ୍ବୁ ପକେଇ ଖାଇବୁ? ଆଣୁ ଆଣ। ବୋଉ ତାର ଲେମ୍ବୁ ଖାଇବ, ମୁଁ କିନ୍ତୁ ଦହି ଖାଇବି। ଘର ଦହି ଖାଇବାର ତାର ଅଭ୍ୟାସ, ତାକୁ ଏଗୁଟା ରୁଚୁ ନାହିଁ, କିନ୍ତୁ ଆମ୍ଭକୁ ରୁଚୁଛି, ଆମ୍ଭେ ଖାଇବୁ। ଆନନ୍ଦ। ଆଜି ପାନ୍ତା ଭାତ ଖିଆ ହବ। ବୋଉ, ଏଠି କ'ଣ କୁହନ୍ତି ଜାଣିଛୁ ଭାତଟାକୁ? ପାନ୍ତା ଭାତ। ପଖାଳକୁ ପାନ୍ତା ଭାତ କୁହନ୍ତି।
କାଟିଥିଲୁ ବା ଲେମ୍ବୁ ନା କଣ?
ଆଇଟମ୍ ରେଡ଼ି, ଶାଗ ନା କ'ଣ ତ କଦଳୀ ଭଜା, ଏଇଟା ମେନ୍ ଆଇଟମ୍ଟା, ଏଇଟା ଆଚାର। ଆଉ ଇଏ ତ ଆପଣଙ୍କର ପ୍ରିୟର ମାଉସୀ। ଆଉ ତୁ ହସିବୁ ଏବେ। କ'ଣ କହିଛନ୍ତି ତୋତେ ମାଉସୀ? ହସିଲା ବେଳକୁ, ମାଉସୀ ହସିଲେ ମୋତେ ଭାରି ଭଲ ଲାଗୁଛି। ହସିବୁ ଆଉ ଚେକା ମାଡ଼ିକି ବସୁନୁ।
ଦହି ଖାଇଲି, ମୁଁ ବସିବି ନା।
ବସ୍। ମୁଣ୍ଡରେ ଓଢ଼ଣା ଦଉନୁ, ଅଧା ଦେଇଛୁ।
ଦେଇଛି, ଅଧା ଦେନି।
ଦବୁ ଯଦି ଦେ, ନହେଲେ ପୁରା ଯଦି କାଢ଼ିବୁ କାଢ଼ିଦେ। ଏମିତି ଅଧା ଅଛି, ଅଧା ନାହିଁ। ଏଇଟା ପୁରା ପରଫେକ୍ଟ ଓଡ଼ିଆଙ୍କ ଯେଉଁ ଖରାଦିନିଆ ଖିଆ ନା ବୋଉ?
ଓଡ଼ିଆଙ୍କର ଖରାଦିନିଆ ଖିଆ। ନା, ଆଜି ଇଚ୍ଛା ହେଲା ତ।
ନା, ଆଜିର ତ ପଖାଳ ଖିଆ ହବ, ଯେଉଁ ରେଟ୍ର ଖରା ହେଲାଣି ଏଠି ଆଉ।
ମୁଁ ଖାଇବ, ମୁଁ କ'ଣ ଖାଇବି?
ମୁଁ ଖାଇବି ପଖାଳ ସବୁଦିନ।
ମୁଁ ପଖାଳ କେତେ ଗୋଟେ ବକ୍ତ ଖାଇବି, ଗୋଟେ ବକ୍ତ ଗରମ ଖାଇବି। ଏ ଶୁଖୁଲା ହବ ପଛେ, ଶୁଖୁଲା ଲଗେଇ ଖାଇବି।
ଖାଇବା ଷ୍ଟାର୍ଟ। ମୋ ଛୁଆ ମୋତେ ଦେଇଛନ୍ତି ଆଳୁ ଭର୍ତ୍ତା। ଲୁଣ ଦେଖ।
ଶାଗଟା ଖାଲି ଧଣିଆ ପତ୍ର ଦିଟା କରିଥାନ୍ତା।
ଶାଗଟା।
କୋବି ପତ୍ର ଦିଟା ପକେଇକିନି କେତେ ହେଇଗଲା। ସୀମା ଦିଟା ପକେଇକିନି ଏମିତି ଭାଜିବା କଥା।
କଲରା ଚଟଣି।
କଲରା ବଡ଼ି।
କଲରା ବଡ଼ି, ରସୁଣ ଛେଚିଛୁ।
ସେଇ କଢ଼େଇର। ନଷ୍ଟ କରିଥିଲି ନା ଭଣ୍ଡା ଭଣ୍ଡା କଲରା ସେ ତାର ପୋକା ହେଇଗଲା।
ଆପଣମାନେ ଲୋଭ କରିଦେଲେ। ବଢ଼ିଆ କଦଳୀଟା।
ସେ କ'ଣ ଖାଉଥିବେ କି ତାଙ୍କ ଘରେ?
ଦେଖିଲେ କିନ୍ତୁ ଲୋଭ ହୁଏ ନା, ଯେ ଯେତେ ଖାଉଥାଉ। ଏଇଟା କିନ୍ତୁ ସତ, ଯେତେ ଖାଇଥାଉ।
ସୋରିଷ ତେଲ।
ଯାହାର ପଖାଳ ଭାତ ପ୍ରିୟ, ତାକୁ ଏ ଖାଇବା ଦେଖିଲେ ଲୋଭ ହବ।
ଟିକେ ଦଉଥିଲେ ଆହୁରି ଭଲ।
ତମେ ଗଲେ ଭଲ।
ଟମାଟୋ ଦୁଇ ତିନି ପକେଇଥିନି, ଆ ଦେହରେ ପକେଇ ଦେଇଥିନି, ଗୋଟେ ପକେଇବି ବୋଲି ପକେଇଲିନି। ଦେଢ଼ ଫାଳେ ଖୋଲିଦେନି, ଫାଳେ ପକେଇବି। ଏଇଠି ଯେତେ ମୁଁ ନେଇଥିଲି ନା ସୀତାକମା ଶାଗ ଟିକେ ଆଣ।
ଶାନ୍ତି। ଅଗ ଗୁଡ଼ାକ କାଟିଦେଲୁ ବୋଧେ ଶାଗର।
କଣ?
କେମିତିଆ ନାଁ ଦେଖେ।
କଣ ଦେନି?
ଭାଇଙ୍କ
କଣ ଖାଇବ?
ବିଜୟ ଭାଇଙ୍କ ପୁଅ ନାଁ ମୁନୁ, ପ୍ରୀତି ଦିଦିଙ୍କ ଝିଅ ନାଁ ଗୁନୁ, ମୁନୁ ଗୁନୁ।
ଆଉ ତାଙ୍କ ପୁଅ ନାଁ ହେଲେ ଗୁନୁ ଦେଇଦେବେ ଆଉ କଣ।
ଯାଇଛନ୍ତି ମେଡ଼ିକାଲ।
କହିଲୁ ନେଇ ଆସିଥାନ୍ତେ ତ, କିଏ ଆଣି?
ସେ ବସ୍ରେ ପଠେଇବେ।
ବସ୍ କୋଉଠି ନେଇକି ଦେବ? ଏଇଠି ଆଡ୍ରେସ୍ ଦେଇ ଦେଇଛୁ, ତୁ ଦେଇ ଦେଇଛୁ ନା?
ନାଇଁ, ସେଇଠୁ ବସ୍ ପାଖରୁ ଆଣିବି ଆଉ।
ଆଜି ବୋଧେ ମୋତେ ଡାକୁ, ମୁଁ ଯିମି, ଦେଖିମି ସେ ଦୋକାନଟା ଖୋଲା ହେଇଛି ନା।
କୋଉ ଦୋକାନ?
ଏଇ ଡବା ଦୁଇଟା ଆଣିବ, ନହେଲେ 10 ଟଙ୍କା ନେବ ନହେଲେ 2 ଟଙ୍କା।
ସେ ବୁଢ଼ୀ ଥିଲେ ନବ।
କଦଳୀ ଅଛି ବୋଲି ମୁଁ ଜାଣିନି, ମନରେ ନାହିଁ।
ସେ ବୁଢ଼ୀ ଥିଲେ ନବ।
କୋଉ ବୁଢ଼ୀ?
ଦୋକାନରେ ବସେ।
କୋଉ ନା, ଓଡ଼ିଆ ଲୋକଟା ଯୋଉ ଆଣ ଆମର ଇଏ।
ଆଉ ସେ ବୁଢ଼ୀଟା ବସେନି ନା? ବୁଢ଼ୀ ନୁହେଁ, ଗୋଟେ ସ୍ତ୍ରୀ ଲୋକଟା।
ହଁ, ତା ସ୍ୱାମୀ ନା।
ଏମାନେ ସିନ୍ଦୁର ପିନ୍ଧନ୍ତିନି ତ, ସ୍ୱାମୀ ଅଛି ବା।
ଦୋକାନ ଥିଲେ ସିନ୍ଦୁର ପିନ୍ଧନ୍ତିନି।
ହଁ, କଣ ସିନ୍ଦୁର ପିନ୍ଧି କିଏ ପିନ୍ଧୁଛି?
ବଙ୍ଗାଳୀ ପିନ୍ଧୁନାହାନ୍ତି।
ବଙ୍ଗାଳୀ ନୁହେଁ ତାଙ୍କ ବା ତେଲୁଗୁ।
ହଁ, ପିନ୍ଧ।
ସମସ୍ତେ ପିନ୍ଧୁନାହାନ୍ତି। କ୍ଷୀର ପକେଇ ଖାଇଲା ଭଳିଆ ଲାଗୁଛି। ଏଟା ଖାଉନି ସବୁ ଆଣିବ କଣ କିଛି ଖାଇବାନି, ଭାତ ସରିଗଲା। ପଖାଳ ଟିକେ ନଗେଇ।
ହେଲା ବୋଲି ଟିକେ ନାଇଁ ଖାଉଛି।
କାଲି ଗୋଟେ କମେଣ୍ଟ ଦେଇଛି, ଏମିତିଆ ସାଉଣ୍ଡ କରିକି କ'ଣ ଖାଉଛ? ଚିକେନ କଣ୍ଟାଟା ଚୋବେଇମି କ'ଣ ଏଇଟା କରି ଚୋବେଇମି? ଏମିତି ସାଉଣ୍ଡ କରିକି ଖାଉଛ, ଏଗୁଡ଼ା ସବୁ ଭଲ ଲକ୍ଷଣ ନୁହେଁ। ମୁଁ ସିଏ ବୋଧେ ତାଙ୍କ ଘରେ ଏମିତି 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 କଣ୍ଟାଟା ପଶିକି ଏମିତି ଏମିତିଆ କରିକି ଖାଉଥିବେ ବୋଧେ ଆଉ।
ଇଏ କିଏ ଯିଏ ଯାହା ପାରିଲା କହିଦେଲା ଟିକେ ନା।
ମାନେ ଭାବେ ଭାତଟାକୁ ମୁଁ କଡ଼ମଡ଼ କରିକି ଖାଇଛନ୍ତି ଗୋଟେ କଥା, ଯେଉଁ ଜିନିଷଟାକୁ କଡ଼ମଡ଼ ହବ ନା, ସାଉଣ୍ଡଟା ବାହାରିବ।
ତତେ କହିଛି ନା ତ ଇଏ?
ହଁ, ମତେ କହିଛି।
ପୁଅଟେ।
ଏ ମୁଁ କହିଥା।
ଯାହାହେଲେ ଗୋଟେ ଗୁଣ।
ଯାହା ହେଲେ ଗୋଟେ ବାହାର କରିଦେବେ। କି ହେମଦସ୍ତା ଛେଚି ଦେଇକିନି ତାକୁ ଚୋବେଇବି। ପୁଣି ଦେଶୀ ଦେଶୀ ଚିକେନ ତା କଣ୍ଟା। ଏମିତିଆ ଛୁଆ ସବୁ, ଆତ୍ମା ଶାନ୍ତି।
ଉଲ୍ଟାରେ କ'ଣ ଖାଇବ?
ବଢ଼ିଆ ହେଇଛି।
ସବୁ ଦରଦର ଗୁଣ୍ଡ କରିକି ପକେଇଛନ୍ତି।
ଆଚାର ଟେଷ୍ଟଟା ଭଲ ହେଇନି।
ଇଏ ଚୋପା ଛଡ଼ା ଆମ୍ବ ନୁହେଁ, ଆମ୍ବ ଆର ବର୍ଷ ଆମ୍ବ।
ନା ଖାଇବି। ଶୋଇକି ଉଠି ସାରିକି ଟାଇମ୍ ପାଖାପାଖି 4ଟା ହେଇଗଲାଣି। ମୁଁ ଟିକେ ଏବେ ପକୁଡ଼ି ବନଉଛି, ବୋର ମୋର ଖାଇବୁ ଆଉ ପାମ୍ପଡ଼ ଛଣା ହେବ। ଦେଖାଉଛି ଟେଷ୍ଟି ପକୁଡ଼ି। ମୁଁ ଠିଆ ପଡ଼ିଛି। ଏଇଟା ଶାଗୁ ପାମ୍ପଡ଼ଟା ରଖା ହେଇଛି, ଛଣା ହେବ। ଆଉ ପକୁଡ଼ି ତ ଏଇଠି ରେଡ଼ି, ଏବେ ପାମ୍ପଡ଼ ଛାଣିବା। ଏଇଟା ଆଣିଥିଲି ମାଲ୍ୟବନ୍ତରୁ, ଦେଖିବା କେମିତି କ'ଣ ହେଉଛି ଶାଗୁ ପାମ୍ପଡ଼। ଏଠି ଆମର ତଳେ ପକୁଡ଼ି, ଏଇଠି ଶାଗୁ ପାମ୍ପଡ଼ ରେଡ଼ି। ଥାକ ଥାକ କରି ପାହାଚ କରି ରେଡ଼ି କରିଦେଇଛି। ବୋଉ, ରେଡ଼ି, ଖାବ ନା? ହୁଁ ବୋଉ, ଖାବ ନା? ଖାବ ନା? ଖାବ? ଟେଷ୍ଟି ଭଲ ଲାଗୁନି? ହୁଁ, ପକୁଡ଼ି ଖା। ପକୁଡ଼ି ଖାଉନୁ, ପାମ୍ପଡ଼ ଖାଉଛୁ। ଟେଷ୍ଟି। କ କ୍ୟାମେରାରେ ମୁଁ କରିଛି ବୋଲି କତ, ଝିଅ କରିଛି ବୋଲି।
ଝିଅ କରୁଛୁ, ଭଲ ଲାଗୁଛି।
ମୁଁ କରିନି କି ସତର?
ଖାଉନୁ।
ତୁ ଖା।
ଖା। ସେତେବେଳେ ମାଂସ ଭଳିଆ ଦେଖେ, ଛୋଟ ଆଣ୍ଟେ କରିକି ଖା।
ପକୁଡ଼ି ଦୋକାନ ଖୋଲିଦେମି କି?
ଚାରିଆଡ଼େ ମନ କରୁନୁ ତ।
ମା ଝିଅ ଖୋଲିଦେବା, ବିକ୍ରି ହବ ମାନେ ଆଉ ଓଡ଼ିଆ ଅଧିକ ନେବେ।
ଆଉ ଖାଇବିନି।
ଏଇଟା କେତିକି?
ମୁଁ ସବୁ ଖାଇନି। ମୋ ଦେହରେ ଭଲ ଅଛି।
ଶାଗୁଟାକୁ ରାନ୍ଧିକି, ବୁଝିଲ, ଶାଗୁଟାକୁ ରାନ୍ଧା ହବ, ତା ଦେହରେ ଗୋଲମରିଚ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ।
ଏଇଟା ଏଇଟା ରାନ୍ଧନ୍ତି ଏଇଟାକୁ ଛାଙ୍କିକି?
ହୁଁ। ଶାଗୁଟାକୁ, ଯେଉଁ ଶାଗୁ, କଞ୍ଚା ଶାଗୁଟାକୁ ରାନ୍ଧିବୁ, ଚୁନ ଚୁନ ଶାଗୁଟାକୁ ରାନ୍ଧିକି ତାପରେ ଲଙ୍କା ଗୁଣ୍ଡ ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିବ, ଖସାଇ ପକେଇ ପାରିବୁ।
ଏଇ ଶୁଖେଇ ଦିଆଯିବ।
ତାପରେ ଏମିତି ଡଙ୍କିଆ ଡଙ୍କିଆ ନେଇକି ପାଣିଆ ପାଣିଆ ଗୋଲ ଗୋଲ କରିକି ଶୁଖେଇବୁ ନେଇ ଛାତ ଉପରେ। ଗୋଟେ ଜରି ଯେମିତି ଆମେ ଯେମିତି ବଢ଼ି ଯେମିତି ବିଛା ହୁଏ, ତେଲ ମାରି ଦେଇକିନି ଶୁଖେଇବୁ। ହଁ, ବଢ଼ିଟା ଏତେ ସାରା ପ୍ରୋସିଜର, ସେଇଟା କରିବାକୁ ଦୁଃଖ ଅଛି।
ଆଉ ଏଇ କଣ ଆ ଦେହରେ ଭାତ ଯିବ?
ଗୋଟେ ଖାଇବ।
ତୁଳା ଭଳିଆ ପାଟିକି ନେଉଛି। ଗରମ ମୁଁ ସେ ଝିଅଟା କତିକି ଯିବି।
ଯାଇ ନେଇ ଆସିବୁ।
ପଚାରେ କଣ କରିବ, ଯଦି କରିବ, ନ କରିବ ନାହିଁ।
ତା ବାହାଘର କରୁନି?
ବାହାଘର ହବନି।
ସେ ରାଜି ହଉନି?
ରାଜି ହଉନି। ସେ ତା ବାପା କହିଲା, ଏଇ ଝିଅର ବାପ ଦେ, ଯିଏ ଡ୍ରାଇଭରିଂ କଲା ସେ ଟିକେ ପିଇବ, ସେ ପିଉଛି, ମୁଁ ଦେବିନି।
ଏ ତ ଖୁସି ହବା କଥା।
ମୁଁ ସମସ୍ତେ ବସିକି ଟୁଆଁ ଟୁଇଁ ଭାଇ ଭଉଣୀ ମା ଝିଅ ବସିକି ଖାଉଛୁ। ନେଇକି ଯାଇଥିଲି, ପକେଇକି ଆଇନି।
କ୍ୟାମ୍ପସରେ ଗଲା, ରାଜସ୍ଥାନ ଗଲେ 14 ପିଲା, 42,000। ନ୍ୟାସନାଲ କମ୍ପାନୀ ସେ ଏଇଠି ରଖିଛି, ନେଇଯିବ, ଅଦର କଣ୍ଟ୍ରିକି ନେଇଯିବ।
ଆଜି ଖାଇବା ଭର୍ତ୍ତି ଆମର, ଦେଖିପାରୁଥିବେ। ଆହୁରି ଗୋଟେ ମିଠା ପ୍ୟାକେଟ୍ ଅଛି, ଇଲିଶି ଶୁଖୁଆ ଆସିଛି, ଶିରାମୁଣ୍ଡି ଶୁଖୁଆ ଆସିଛି। ହଁ, ସବୁ ଆଣିଛନ୍ତି।
ଆଉ କ'ଣ ମିଠା?